ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରଥମ ଥର ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ଚର୍ଚ୍ଚା ଭିତ୍ତିକ ଓ ମାର୍ମିକ ତର୍ଜମା କରାଯିବ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଷାବିତ୍ମାନେ ଯୋଗ ଦେଇ ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଓ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରିବେ। ଏହି ସମ୍ମିଳନୀକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେବେ। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟରେ ଉତ୍ସାହ ବୃଦ୍ଧି ପାଉଥିବା ଦେଖାଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା ତଥା ବିଭିନ୍ନ ପୁରସ୍କାର ବିଜେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସେହିଭଳି ଜ୍ଞାନପୀଠ ପୁରସ୍କାର ପାଉଥିବା ଏବଂ ଜୀବନବ୍ୟାପୀ ସାଧନା ନିମନ୍ତେ ମଧ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କାର କରାଯିବ। ଏତଦ୍ ବ୍ୟତୀତ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରସ୍ୱତ ସମ୍ମାନ ଓ ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ବିଜେତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଅନ୍ୟ ପକ୍ଷରେ ଜୟଦେବ, ଧର୍ମପଦ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଫକୀରମୋହନ ଭାଷା ସାହିତ୍ୟ ପୁରସ୍କାର ପ୍ରାପ୍ତି ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବାକୁ ସମ୍ମିଳନୀରେ ବ୍ୟାପକ ଆୟୋଜନ କରାଯାଉଛି। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଏଠାକୁ ଆସି ଓଡ଼ିଆ ଭାବେ ନିଜକୁ ଗର୍ବ ଅନୁଭବ କରିବା ସହ ଅଭୁଲା ସମୃଦ୍ଧି ହୋଇ ଯିବେ। ଆସନ୍ତୁ, ଏହାର ସଫଳ କରିବା ପାଇଁ ଆପଣମାନେ ଓ ସମସ୍ତଙ୍କ ସହଯୋଗ କାମନା କରି।
ଆମ ପାଇଁ ବହୁତ ଖୁସି ଆଉ ଗର୍ବର ବିଷୟ କି ଆସନ୍ତା 3ରୁ 5 ଫେବୃଆରୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯାଉଛି। ଏହାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ହେବ, ସେଟା ଜନତା ମଇଦାନରେ ହେବ ଏବଂ 17ଟି ସେସନ୍ସ ବହୁତ ଭାବିକି କ୍ୟୁରେଟ୍ କରାଯାଇଛି ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି। ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ, କେଉଁ କେଉଁ ସେସନ୍ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସ୍ରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି, ଯେଉଁଥିରେ କି ଆମେ ଯାହା ଦେଖିଲୁ, କେବଳ ଭାଷା ବିଶେଷଜ୍ଞମାନେ ନୁହେଁ, ସାଧାରଣ ଜନସାଧାରଣମାନଙ୍କର ବି ଗୋଟେ ରୁଚି ରହିବ। ଆଉ ସେଇଥିପାଇଁ ଯେଉଁମାନେ ସେ ଜନତା ମଇଦାନକୁ ଆସିକି ସେଟା ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ ଆମେ INPR ବିଭାଗ ସାଙ୍ଗରେ ସେସନ୍ସ ଗୁଡ଼ିକୁ ଲାଇଭ୍ ଷ୍ଟ୍ରିମ୍ ବି କରିବୁ କି ଜଣେ ଦେଶ ବାହାରେ ବସିକି ବି ଜାଣିପାରିବ କି ହଁ, ଆଜି ଜନତା ମଇଦାନରେ ଏଇ ସେସନ୍ସ ଗୁଡ଼ିକ ଥିଲା, ମୁଁ ଏଇଟାରେ ରୁଚି ରଖୁଛି, ମୁଁ ଦେଖିପାରିବି। ତ ଏଇଟା ହେଲା ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ଆମେ ଗବେଷଣା କରିବୁ, ଦେଖିବୁ, ଶୁଣିବୁ। ଆଉ ଯେଉଁ ସ୍କଲର ମାନଙ୍କୁ ସିଲେକ୍ଟ କରାଯାଇଛି, ଏମାନେ କେବଳ ଓଡ଼ିଶା ଭିତରୁ ଆସୁନାହାନ୍ତି, ଦେଶ ଭିତରୁ ବି କେବଳ ଆସୁନାହାନ୍ତି, ବାହାର ଦେଶରୁ ବି ଆସୁଛନ୍ତି। ବହୁତ ଫରେନ୍ ପ୍ରଫେସର୍ସ ମାନେ ଆସୁଛନ୍ତି, ଯେଉଁମାନେ ଭାଷା ଆଉ ଲିଙ୍ଗୁଇଷ୍ଟିକ୍ସରେ ବହୁତ ଭଲ କାମ କରିଛନ୍ତି, ଓଡ଼ିଆ ଭାଷାରେ କାମ କରିଛନ୍ତି। ଏମାନଙ୍କର ବହି ଆଉ ଖାତା ଆମେ ବହୁତ ପଢ଼ିଛୁ, ତ ତାଙ୍କୁ ଗୋଟେ ଲାଇଭ୍ ଦେଖିବାର ଗୋଟେ ମୌକା ମିଳିବ।
ଆଉ ସେମାନେ ଓଡ଼ିଆ ଭାଷା ଉପରେ କହିବେ। ଦ୍ୱିତୀୟ କଥା, ଯେଉଁଟା ମୁଖ୍ୟ ଆକର୍ଷଣ ଗୋଟେ ରହିବ, ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରୁଛୁ ଜନତା ମଇଦାନରେ, ଯେଉଁଥିରେ କି ଆମେ ଓଡ଼ିଆ ଭାଷାର କେମିତି ତାର ଡେଭଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ୍ ହବ, ରିଅଲ ଜିନିଷ ରଖାହବ। ଆଉ ସେଇଟାକୁ 3 ଦିନ ପାଇଁ ସରକାର ଟେମ୍ପୋରାରୀ ମ୍ୟୁଜିୟମର ଘୋଷଣା ବି କରିବେ। ତା ଦେହରେ ଦେଖନ୍ତୁ, କିଛିଟା ମୁଁ ଇଣ୍ଟରେଷ୍ଟିଂ ଆଇଟମ୍ସ କହିବି ଯାହା ରହିବ। ସେଟାରେ ରହିଥିବ ଆମର ପ୍ରାଚୀନ କାଳରେ କିଛି ଯେଉଁ ପୋଥି ଲିପି ଅଛି, ଓଡ଼ିଆ ଭାଷା ଶହେ ଶହେ ବର୍ଷ ପୂର୍ବରୁ କେମିତି ଲେଖା ହେଇଥିଲା ସେଇଟା ଥିବ। ଓଡ଼ିଆର ଯେଉଁ ପତ୍ର, ସମାଚାର ପତ୍ର ଆରମ୍ଭ ହେଲା, ସେଇଟା ଯେତେବେଳେ ଆରମ୍ଭ ହେଇଥିଲା, ସେ ସମାଚାର ପତ୍ର କେମିତି ଲେଖା ହଉଥିଲା, କ'ଣ ବିଷୟବସ୍ତୁ ଡିସ୍କସନ୍ ହଉଥିଲା। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, କ୍ଲାସିକ୍ ମୁଭିଜଙ୍କର ପୋଷ୍ଟର୍ସ ବି ଥିବ ତା ଦେହରେ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ଓଡ଼ିଆ ଭାଷାରେ ହେଇଛି, ସେଇଟାକୁ ଆମେ ଆଣିକି ରଖୁଛୁ। ତ ଏମିତି ବହୁତ ବିଷୟବସ୍ତୁ ରହିବ ଯେଉଁଟା ମେନଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଇଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢ଼ିବା, ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯୋଉଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯେଉଁ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯୋଉଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କ୍ୱିଜ୍ କରାଯିବ, ଯୋଉଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗରେଟ୍ କରିବେ, ଯୋଉଟା ଆମ ଭାଷା ଓ ଅକ୍ଷରକୁ, ଏଇ ଫଙ୍କସନ୍ ତ 3 ଦିନର ହବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଗରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ ଯୋଉଠି ଆମର କଳା ମଣ୍ଡପଟି ହେଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହବ। ବହୁତ ସୁନ୍ଦର ଭାବରେ ସେଟାକୁ ପରିକଳ୍ପନା କରାହେଇଛି, ଲାଇଟ୍ ଫାଇଟ୍ ଦେଇକି। ସେଟା ଗୋଟେ ଜାଗା ହବ ଭୁବନେଶ୍ୱର ପାଇଁ, ଆମର ପିଲାମାନଙ୍କୁ ଯାଇକି ସେଲ୍ଫି ନେବା ପାଇଁ ଆଉ ଆମ ଅକ୍ଷର ପାଇଁ ଗୋଟେ ପ୍ରାଇଡ୍ ଆଉ ଗର୍ବ ଫିଲ୍ କରିବା ପାଇଁ। ତ ଅକ୍ଷର ଭୂମି ଗୋଟେ ରହିବ। ତାପରେ ଆମେ ଏଟାକୁ କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ଲିମିଟ୍ ରହିବନି, ମୁଁ ଯେମିତି କହିଲି ଲାଇଭ୍ ଷ୍ଟ୍ରିମ୍ ହବ। ପ୍ଲସ୍ ପ୍ରତ୍ୟେକଟି ଜିଲ୍ଲାରେ ପଞ୍ଚାୟତ ଆଉ ବ୍ଲକକୁ ଆମେ ପାଣ୍ଠି ଦେଇଛୁ, ଯେଉଁଠିକି ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଲେଖକ ଆସୋସିଏସନ୍, ସାହିତ୍ୟିକ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଡାକିକି ଫେଲିସିଟେଟ୍ କରିବେ। ଆଉ 11:30ରେ ଫେବୃଆରୀ 3ରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଅନୁଷ୍ଠାନମାନଙ୍କୁ, ସେମାନେ ଆମର ଷ୍ଟେଟ୍ର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବେ ଏକା ସାଙ୍ଗରେ। ଷ୍ଟେଟ୍ରେ ବି ଆଉ ଷ୍ଟେଟ୍ ବାହାରେ ବି ଓଡ଼ିଶା ପରିବାର ଯେଉଁମାନେ ଅଛନ୍ତି, ସେମାନେ 11:30ରେ ଗାଇବେ, ତାକି ଆମେ ଆମ ପିଲାମାନେ ସମସ୍ତେ ଫିଲ୍ କରିପାରିବେ କି ଏଇଟା ଗୋଟେ ଇଭେଣ୍ଟ ହେଉଛି, ପ୍ଲସ୍ ଆମର ଗୋଟେ ଷ୍ଟେଟ୍ ସଙ୍ଗ ଅଛି ଯେଉଁଥିରେ ଆମକୁ ଗର୍ବ କରିବା କଥା। ତ ବ୍ଲକରେ ହେବ, ଜିଲ୍ଲାରେ ହେବ, ଆମର ପଞ୍ଚାୟତ ଲେଭେଲରେ ବି କାର୍ଯ୍ୟକ୍ରମ ହେବ। ମିଶନ ଶକ୍ତିର ମା ମାନଙ୍କୁ ବି କୁହାଯାଇଛି, ତାଙ୍କ ଭିତରେ ଯେଉଁ କବିମାନେ ଅଛନ୍ତି ଆଉ ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି, ତାଙ୍କୁ ବି ସେମାନେ ସମ୍ବର୍ଦ୍ଧନା ଦେବେ। ତ ଏମିତି ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ କ୍ରିଏଟ୍ କରିବା ପାଇଁ ଯାଉଛୁ। ଆଉ ଏଇ ଯେଉଁ 3 ଦିନର ଆଲୋଚନା ଚକ୍ର ହେବ, ତା ଦେହରୁ ଯାହା ପଲିସି ଡିସିସନ୍ ବାହାରିବ, ସେଇଟାରେ ବହୁତ ମୁଖ୍ୟତଃ ବହୁତ ଆନାଉନ୍ସମେଣ୍ଟସ୍ ବି ହେବ। ବିଭିନ୍ନ ୟୁନିଭର୍ସିଟିଜ୍ ମାନେ ଆସିଛନ୍ତି ଆମ ପାଖକୁ ଓଡ଼ିଆ ଚେୟାର ଆରମ୍ଭ କରିବା ପାଇଁ କିମ୍ବା ଓଡ଼ିଆର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆରମ୍ଭ କରିବା ପାଇଁ। ସେଇଟା ଆପଣମାନେ ପର୍ଯ୍ୟାୟକ୍ରମେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟସ୍ ଗୁଡ଼ିକ ବି କରିବେ ଆଉ ଆମକୁ କିଛି ଭିଜନ ବି ଦିଆଯିବ କି ଆସନ୍ତା ବର୍ଷେ, 2 ବର୍ଷ, 3 ବର୍ଷରେ ଭାଷାକୁ ନେଇକି ଆଉ କ'ଣ କ'ଣ ଆମେ କରିପାରିବୁ। ତ ଏଇ ଯେଉଁ 5 ବର୍ଷରେ ଥରେ ହେବ, ଏଇଥିରୁ କିଛି ଟେକ୍ ଆୱେଜ୍ ବି ହେବ, କିଛି ପଲିସି ଡିସିସନ୍ସ ବି ହେବ। କେବଳ ଏଇ 3 ଦିନର କାର୍ଯ୍ୟକ୍ରମ ହେବନି। ଆଉ ଏଥିରେ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ନିଜେ ଆସିବେ, ନିଜ ପରିବାରକୁ ନେଇକି ଆସିବେ। ନିଶ୍ଚୟ ଏଇଟା ଗୋଟେ ଦେଖିବାର ଜିନିଷ ହେବ, ବହୁତ ଶିଖିବାର ବି ଗୋଟେ ମୌକା ଅଛି। ସୋ ଓଡ଼ିଆ ଭାଷା ଏତେ ସମୃଦ୍ଧ ଆଉ ଏତେ ରିଚ୍, ସବୁ ଆସ୍ପେକ୍ଟ ତାକୁ ଆମେ ବୋଧହୁଏ ନ ନେଇପାରୁ।
କିନ୍ତୁ ଆମେ ମୁଖ୍ୟତଃ ଯାହା ନେବା କଥା ନେଇଛୁ। ଆପଣ ଯୋଉଟା କହିଲେ, 4 ତାରିଖରେ ଆମର ଅଛି ବି ତାଙ୍କର ମଧୁବାବୁଙ୍କର
ଶ୍ରାଦ୍ଧ ଦିବସ।
ଶ୍ରାଦ୍ଧ ଦିବସ ଅଛି। ତ ସେଟାକୁ ନେଇକି ଆମର ସ୍କୁଲ ପିଲାମାନେ ଆଉ କଲେଜ ପିଲାମାନେ ଗୋଟେ ସେସନ୍ କରିବେ ମଧୁବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଲାଙ୍ଗୁଏଜକୁ ନେଇକି। ପ୍ଲସ୍ ଏଇଟା ବି ଡିସିସନ୍ କରାହେଇଛି କି ଆମେ ଏବେ ଯେଉଁ ଭାଷା ର ସମ୍ମିଳନୀ ଆୟୋଜନ କରିବା ପାଇଁ ଆମେ ଯେଉଁ ପିଏମ୍ୟୁଟା ଖୋଲା ରଖିଛୁ, ସେ ପିଏମ୍ୟୁଟା ବର୍ଷ ସାରା ଚାଲିବ ଆଉ ଗୋଟେ ଇମେଲ୍ ଆଇଡି ସମସ୍ତଙ୍କୁ ଦିଆଯିବ। ଯେମିତି ଆପଣ ଆଜି କିଛି ଗୋଟେ ସୁଝାव ଦେଲେ, ଏମିତି ଦେଖନ୍ତୁ, ଭାଷା କେବଳ ସରକାରଙ୍କର ନୁହଁ କି କୋଉ ବ୍ୟକ୍ତି ବିଶେଷର ନୁହଁ, ସମସ୍ତଙ୍କର ଭାଷା। ତ ଯାହା ବି ଆମକୁ ସୁଝାव ଆସିବ, ଯଦି ଆମକୁ ଲାଗିଲା କି ଏଇଟା ଆମେ କାର୍ଯ୍ୟ କରିପାରିବୁ, ଆମେ ନିଶ୍ଚୟ ସେଟାକୁ ଆଗକୁ ନେବୁ। ପ୍ରତି 5 ବର୍ଷରେ ଥରେ ଆମର ଐତିହ୍ୟ କ୍ୟାବିନେଟର ଯାହା ନିର୍ଣ୍ଣୟ ହେଇଛି, 5 ବର୍ଷରେ ଥରେ ହବ। ଆଉ ଆଜି ମୁଁ ଗୋଟେ ଭୁଲିଗଲି, ଆମର ସର୍ବୋଚ୍ଚ ଭାଷା ସମ୍ମାନ ବି ଆଜି ଆନାଉନ୍ସ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 20 ଲକ୍ଷ ଟଙ୍କା ପୁରସ୍କାର ଆଉ ସାଇଟେସନ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ।